ହାତରେ ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ ଚୁପ୍, ଏକଦମ ଚୁପ୍। ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। କଣ କହିଲା ନା, ହାତରେ ମଦ ହଉଛି।
ପୋଲିସ ବାଲା ନାଇଁ ଅୟ ପୋଲିସ ବାବୁ, ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏ ରାଜଧାନୀ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ସତରେ ନା କଣ?
କେତେ ନବ? କେତେ କେତେ ଆଁ?
ହେ ହେ, ଆବେ ରାନୀ ପଣ୍ଡା ପଇସା ନେଇ ଦେହଦାନ କରେନି ବେ।
ଆଉ?
ପଇସା ଦେଇ ପୁରୁଷ କିଣେ।
ହଉ।
କେତେ ନବ?
ତାମାନେ କଣ ମୁଁ ଫ୍ରିରେ ଦେବି? ଚାଲ ନା, ଆମ PCR van ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ନାଇଁ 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 ନାଇଁ।
ଆଉ?
ଚୋରା ପ୍ରେମକୁ ରାନୀ ପଣ୍ଡା ପସନ୍ଦ କରେନି।
ପସନ୍ଦ କରନି?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା, ଆସ।
ତାମାନେ ମୁଁ କଣ ଡ୍ରେସ୍ ଖୋଲିବି? ଖୋଲିଲି ଆଉ।
ଶଳା ଖୋଲିବୁ ଏଇ ତିନିଟା ବଟମ ଖୋଲିବି ଖୋଲିବି। ହଉ ହଉ ହଉ, ଏ ପୋଲିସ ବାବୁ, ତମେ ତମର ଖୋଲ, ମୋର ବି ଖୋଲ, ଖୋଲା ଖୋଲି ହେଇକି ଡିଆଁ ହବା ସିଷ୍ଟମ କରିବା।
ଏବେ ଟିକେ ଚାନ୍ସ ଛାଡ଼ିଲେ ଭଗବାନ ସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ କିଏ ବେ ତୁ? ଆବେ କିଏ ଭାଇ?
ଯାହା ହଉ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବଣ୍ଟା ଚାଲିଛି ତମର।
ହୟ ବାବୁ, ହୟ, ଆମେ ପ୍ରେମ ବାଣ୍ଟିଲୁ କି ଧରା ଧରି ଗଡାଗଡି ହେଲୁ, ତମର କଣ ଅସୁବିଧା? ତମର କଣ ଅଛି?
ରାନୀ, ତମେ?
ତମେ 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 ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ, ସାଳୁ ମୁହଁଟା କଣ କରିଥିଲେ?
ହଁ। ଯିବା।
ଇଆଡେ ଆସ।
ଚାଲ, ହଁ।
ଏ, ଆରେ କଣ ଆଉଛ ପଳଉଛ ତୁମେ? ମୁଁ ଡାକୁଛ ଶୁଣୁନ। ହା, ଆ ତମେ ମତେ ରେପ୍ କରୁଛ ନା କଣ? ଆ ମୁଁ ବା ତମକୁ ଖୁସିରେ ଡାକୁଛି, ଆସ ଆସ। ଆଁ?
ଯିବି।
ଆରେ ଆସ।
ଏ ରାନୀ!
ଏ ରହ ରାନୀ।
ଆବେ, କଣ ରାନୀ ରାନୀ ହଉଛୁ? ଆଉ ଟିକେ ସ୍ୱାମୀ ସହ ଆଡଜଷ୍ଟ କରିପାରିଲୁନି? ସିଧା ଆସି ମଝିରେ ଷେଣ୍ଢ ପୁରେଇଦେଲା। ସେ ଶାନ୍ତିରେ ରହିବାକୁ ଦବନି ବେ ତମେ, ହେଁ?
ଆଚ୍ଛା, ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। ଆଜି ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ?
କାହା ପାଇଁ ରାନୀ ପଣ୍ଡା ହାତରେ ମଦ ବୋତଲ? କାହା ପାଇଁ? କାହା ପାଇଁ ଆଜି ରାନୀ ପଣ୍ଡା ବଦନାମ କହିବ ମହାରାଣୀ? ରାନୀ ପଣ୍ଡା କହିଥିଲା, ହୃଦୟ ସାଥିରେ ଖେଳ। ରାନୀ ପଣ୍ଡା କହୁଥିଲା, ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାନୀ ପଣ୍ଡା।
ରାନୀ, ମୁଁ ପାରିଲିନି, ପାରିଲିନି ରାନୀ। ବହୁତ ଚେଷ୍ଟା କରିବି।
ବାବା ଠିଆ ହେଇଛି।
ଝିଅ ତ ବେଳା ଖରାପ ହେଇଯିବ। ବେଳା ଖରାପ ଆଜି।
କିଏ ଅନ୍ଧାର ପଡ଼ା ହେଇଗଲା କଣ? ପ୍ରିୟା ମ୍ୟାଡ଼ାମ, କେମିତି କଣ ପଳେଇ ଆଇଲ ଏଡେ? ଭାଇ ଆଇଲା, ଭାଇ ପଛେ ପଛେ ଭଉଣୀ। ଖୋଜିବାକୁ ପଳେଇ। ଆରେ ଭାଇ କହୁଛି ସବୁ। ହଁ, ଦୋସା ଖାଇବା କରୋନା ବେଳକୁ ଦୋସା ଖାଇବା। ଟିକେ ଟିକେ ବାକଡ଼ି ଟିକେ ଅଛି, ଟିକେ ପକେଇଦେଇ ତାପରେ କଥା। ଅତି ସୁନ୍ଦର। କଣ ହେଇଛି ଘଟଣାବଳୀ ପ୍ରିୟା ମ୍ୟାଡ଼ାମ? ପଳେଇ ଆଇଲ ଭାଇକି ଦେଖା କରିବାକୁ। ଦେଖୁନୁ, ଭାଇ ଠିଆ ହେଇଛନ୍ତି, କଣ ଠିଆ ହେଇଛନ୍ତି। ଭାଇ ଦେଖ, ଅତି ଭଦ୍ର ପୁରୁଷ, କିଛି ଜାଣିନି। ଭଉଣୀ ଦେଖୁନୁ, ଭାଇର ପୂର୍ବ ମୁହଁ, ଭଉଣୀର ତଦୁର୍ବ ମୁହଁ। କେମିତି ପଳେଇ ଆସିଲ? ଆମର ଆମେ ଟିକେ ଘଟଣାବଳୀ ଆଡ଼କୁ ଯିବା। ଧୋକେ ରହିଲା, ମୁଁ ମାରିଦିଏ କଥା ଆଉ। ମନେ ପଡୁଛି ପ୍ରିୟା ମ୍ୟାଡାମ, ତମ ଘରକୁ ସେଦିନ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢିଦେଲ। ହେଲେ ଆଜି ଦେଖ, ତମ ଭାଇ ମତେ ଦେଖା କରିବାକୁ କେମିତି ମାଇ ସାହିକୁ ଆସିଛି। ଖାଲି ସେତିକି ନୁହଁ ବା, ହାତ ଯୋଡୁଛି, ନେହୁରା ହଉଛି, ରାଣୀ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ଦେଖୁନୁ ଭାଇର ମୁହଁ। କୁଆଡେ ଗଲା, କୁଆଡେ ଗଲା ତମ ଅହଙ୍କାର? କୁଆଡେ ଗଲା ତମ ବଲ ପଡ଼ିଆ? କଣ ଭାବିଥିଲ ମତେ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ମୋର ଅନେକ ପ୍ରେମିକ ମିଳିଯାଇଛି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି, ଆଉ କାନ୍ଦିବିନି ବା। ଏଥର ରାଣୀ ପଣ୍ଡାର ଲଢେଇ।